ଓଡ଼ିଶାର ଲଗାତାର ଭାବରେ କେନ୍ଦ୍ର ପାଖରେ ଆମର ଦାବି ଅନୁରୋଧ ସବୁ ରହି ଆସୁଛି, ଯେଉଁଥିପାଇଁ କି ଆମେ ସେ ଉପା ହଉ ଏନ୍ଡିଏ ହଉ, ଯେ ଓଡ଼ିଶା ଭଳିଆ ରାଜ୍ୟ ଯଦି ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏଇ ନୂଆ ଶତାବ୍ଦୀରେ ଆମେ ପର କ୍ୟାପିଟାଠୁ ଆରମ୍ଭ କରି ତାର ଇନକମ୍, ମୁଣ୍ଡ ପିଛା ଆୟ ବୃଦ୍ଧିଠୁ ଆରମ୍ଭ କରି ଆମେ ଭିତ୍ତିଭୂମିଠୁ ନେଇକରି ଗୋଟେ ବାତାବରଣ ଆମେ କରିଛେ, ଯେଉଁଠି ଇନଭେଷ୍ଟମେଣ୍ଟ କ୍ଲାଇମେଟ୍ ରହୁଛି ଏବଂ ସେଠି ଆମେ ଦାରିଦ୍ର୍ୟକୁ ହ୍ରାସ କରିଛେ ଏବଂ ସ୍ୱାସ୍ଥ୍ୟର ଯେଉଁ ଅବସ୍ଥା ଥିଲା ତା ଦେହରେ ଆମେ ଖର୍ଚ୍ଚ ବି ଅଧିକା କରୁଛେ ଆମେ ଜିଡିପିର ଜିଏସଡିପିର ସେୟାରରେ ଅନ୍ୟ ଷ୍ଟେଟ୍ ସାଙ୍ଗରେ। ତେଣୁ ଓଡ଼ିଶାକୁ ଗୋଟେ ଜମ୍ପ କରିବା ପାଇଁ, ଅନ୍ୟ ଉନ୍ନତ ରାଜ୍ୟର ସମକକ୍ଷ ହେବା ପାଇଁ ଯେଉଁ ମୁଣ୍ଡ ପିଛା ପଞ୍ଜାବ ମହାରାଷ୍ଟ୍ର ଭଳିଆ ରାଜ୍ୟର, ଆମକୁ ଗୋଟେ ସ୍ପେଶାଲ ଡିସ୍ପେନ୍ସେସନ୍ ଦରକାର। ସ୍ୱତନ୍ତ୍ର ପ୍ରଦେଶ ଯଦି ନ ହେଉଛି, ସ୍ପେଶାଲ କାଟାଗୋରୀ ଷ୍ଟେଟ୍, ତାହେଲେ ଆମକୁ ସ୍ୱତନ୍ତ୍ର ଅନୁଦାନ ସେଥିପାଇଁ ଦରକାର। ତାହେଲେ ଓଡ଼ିଶା ବି ଭାରତ ମାତାର ଗୋଟେ ଅଙ୍ଗ ଏବଂ ତାର ମଧ୍ୟ ଅଭିବୃଦ୍ଧି ଧାରା ଯେଉଁ ଅଛି ସଫଳତା, ସେଇଟା ଉଚ୍ଚତର ସୋପାନକୁ ଯାଇପାରିବ, ଯାହା ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଆମକୁ ଅନ୍ତତଃ ସେ କିଛି ଅଧିକା ଦିଆଯାଉ। ଅନ୍ୟ ଷ୍ଟେଟ୍ ଗୁଡ଼ିକୁ ଅତୀତରେ ବି ଦିଆଯାଇଛି ଏବଂ ଆମର ହଁ, ଇଣ୍ଟରଷ୍ଟେଟ୍ ରିଭର ତାର ପ୍ରବାହ ହେଉଛି, ଅନ୍ୟ କଥା ହେଉଛି, ସେଥିପାଇଁ ଯେଉଁ ତାର ଦରକାର ଚିହ୍ନଟ କରି ଏବଂ ସେଥିପାଇଁ ଯେଉଁ ବଡ଼ ଆମର ଯେଉଁ କନେକ୍ଟିଭିଟି ଥିଲା ଯେ ନ୍ୟାସନାଲ୍ ୱାଟର ଗ୍ରିଡ୍ ଏବଂ ଅନ୍ୟ ସବୁଠୁ ଲାଗିବ, ସେଥିପାଇଁ କିଛି ଅନୁଦାନର ବ୍ୟବସ୍ଥା ନାହିଁ।
ଓଡ଼ିଶାରୁ ଅଛନ୍ତି।
ନ୍ୟାସନାଲ୍ ୱାଟର ଗ୍ରିଡ୍ ନହେଲେ ବି ଆମକୁ ଆମ କନଜର୍ଭ କରିବା ପାଇଁ ଏବଂ ତାକୁ ଦେବା ପାଇଁ ଯେଉଁଭଳିଆ ଅନ୍ୟ ଷ୍ଟେଟ୍ରେ ଉପରେ ବନ୍ଧ କରୁଛନ୍ତି, ଆମକୁ ସେଠି ନ୍ୟାୟ ମିଳିବା ଦରକାର ଏବଂ ସେଥିପାଇଁ ବିଗ୍ ଆମାଉଣ୍ଟ ଇନଭେଷ୍ଟମେଣ୍ଟ ପାଇଁ ସେଠି ବି ସହାୟତା ଦରକାର। ଆମର ରେଲୱେରେ ବି ଏବଂ ଅନ୍ୟଥିରେ ଯେଉଁ ଯଦି ଅଭିବୃଦ୍ଧି ବଢ଼ୁଛି, ରେଲୱେରେ ବି ଆମର ଯେଉଁ କାମ ଗୁଡ଼ାକ ପ୍ରୋଜେକ୍ଟ ଗୁଡ଼ା, ସେଟା ରେଲୱେରେ ବି କ୍ଷତି ହେଉଛି। ଏତେ ଦିନ ଧରିକି ରହିଲେ ତାର କଷ୍ଟ ଏକ୍ସପ୍ଲାନେସନ୍ ହେଇଯାଉଛି ଏବଂ ଆମର ଯେଉଁ ଡେନ୍ସିଟି ଅଛି, ରେଲୱେ ଡେନ୍ସିଟି ହିଷ୍ଟୋରିକାଲି ଆମର ଯେଉଁ କମ୍ ଅଛି ବ୍ରିଟିଶ ବେଳୁ, ସେଥିପାଇଁ ଯଦିଓ ଅଧିକା ଅଧିକା ବଢ଼ୁଛି ରେଲୱେରେ ଅନୁଦାନ, ତେଣୁ ଆମେ ନିଶ୍ଚୟ ଆମର ଆଶା ଯେ ଅନ୍ତତଃ ପକ୍ଷେ at par with neighbouring states ଆମର ରେଲୱେ ଡେନ୍ସିଟି ପାଇଁ ଯେତିକି ଅର୍ଥ ଆବଶ୍ୟକ ସେତିକି ମିଳୁ ଏବଂ ଆମର ଦାରିଦ୍ର୍ୟ ପରେ ତାକୁ ଗ୍ରୋଥକୁ ସଷ୍ଟେନେବଲ୍ କରିବା ପାଇଁ ଦାରିଦ୍ର୍ୟ ହ୍ରାସ ପରେ ଆମକୁ ସେ ଯେଉଁ ଓଡ଼ିଶା ସରକାରଙ୍କୁ ସ୍ପେଶାଲ ମିଳୁ, ସହାୟତା ମିଳୁ, ଡିସ୍ପେନ୍ସେସନ୍ ମିଳୁ। କାହିଁକିନା ଅନେକ ଜାଗାରେ ଏଇ ଦେଖାଯାଉଛି ସବୁ 60-40 ହେଇଗଲା ପରେ ଯେଉଁଟା ଆମର ଅନୁନ୍ନତ ଅଞ୍ଚଳ, ବ୍ୟାକୱାର୍ଡ଼ ଅଞ୍ଚଳ, କେବିକେଠୁ ଆରମ୍ଭ କରି ସେଗୁଡ଼ାକରେ ଆମର ଯେତିକି ଆମର ଯେଉଁ ଷ୍ଟ୍ରାଟେଜି ଥିଲା, ଇଣ୍ଟରଭେନସନ୍ ଯେଉଁଗୁଡ଼ା ଥିଲା, ସେଗୁଡ଼ା ବ୍ୟାଘାତପ୍ରାପ୍ତ ହେଉଛି।